ଓଡ଼ିଶାରେ ମଧ୍ୟ ଏନଡିଆରଏଫ୍ ଟିମ୍ ମୁତୟନ ହୋଇଛି ଅଛି, ତାକୁ ମଧ୍ୟ ଇମିଡିଏଟ୍ ମଧ୍ୟ ତାକୁ ମୋବିଲାଇଜ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବରିଷ୍ଠ ଅଧିକାରୀମାନେ ଯାଇ ଘଟଣାସ୍ଥଳକୁ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖି ଆମ୍ବୁଲାନ୍ସ ସହିତ ଯୋଉ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଇଥିଲା ଏବଂ ରେସ୍କ୍ୟୁ ଅପରେସନ ରାତି ତମାମ ଚାଲିଥିଲା, ଯାହା କିଛି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ପକ୍ଷରୁ ଯୋଗାଇ ଦେଇଥିଲା। ବରିଷ୍ଠ ଅଧିକାରୀମାନେ ରାତି ତମାମ ମଧ୍ୟ ସେଠି ଜଗି ବସିଥିଲେ। ଅନ୍ୟପଟେ ଆପଣ ଯେମିତି କହୁଛନ୍ତି, ପଶ୍ଚିମବଙ୍ଗ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଯେତେବେଳେ ଟ୍ୱିଟ୍ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଏବଂ ଯାହା କିଛି ସହଯୋଗ ମଧ୍ୟ ଯୋଗାଇ ଦିଆଯିବ ବୋଲି ମଧ୍ୟ ସେ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ୟାର ଭିତରେ ଆଜି ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ବା ତାଙ୍କ ଟିମ୍ ମଧ୍ୟ, ତାମିଲନାଡୁର ଏକ ଟିମ୍ ମଧ୍ୟ ଆଜି ମଧ୍ୟ ଓଡ଼ିଶା ଆସୁଛି। ତେଣୁ ଏଭଳି ସ୍ଥିତିରେ ଯେହେତୁ ତିନି ରାଜ୍ୟର ବିଶେଷ କରି ଯୋଉ ପ୍ୟାସେଞ୍ଜର ରହିଛନ୍ତି, ତେଣୁ ଉଭୟ
ବିଲକୁଲ ସମସ୍ତ ରାଜ୍ୟ ସରକାର ମାନେ ଗୁରୁତ୍ୱ ଦେଇଛନ୍ତି ଏବଂ କିଭଳି ଭାବରେ ଯିଏ ଯେଉଁ ରାଜ୍ୟର ଯାତ୍ରୀ ଥିଲେ ବା ଯିଏମାନେ ଆହତ ହୋଇଛନ୍ତି, ମୃତାହତ ଅଛନ୍ତି, ସେମାନଙ୍କ ମୃତଦେହକୁ କେମିତି ରାଜ୍ୟକୁ ପହଞ୍ଚାଯିବ ତା ଉପରେ ଫୋକସ୍ କରାଯାଉଛି। ଏହାରି ଭିତରେ ଆମେ ଦେଖୁଛେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସେ ମଧ୍ୟ ନିଶ୍ଚୟ ସ୍ଥିତିର ସମୀକ୍ଷା କରିବେ, ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏବଂ ଭାରତୀୟ ରେଳ ଇତିହାସରେ ଏହି ଘଟଣା ନୂଆ ନହେଲେ ମଧ୍ୟ ଏ ନିଶ୍ଚୟ ହୃଦୟ ବିଦାରକ ଘଟଣା, ଅତି ବିରଳରୁ ବିରଳ ଘଟଣା କୁହାଯାଇପାରେ। ଏତେ ସଂଖ୍ୟାରେ ବା ମୃତାହତ ହେବା ବା 233ରେ ମୃତ୍ୟୁ ସଂଖ୍ୟା ପହଞ୍ଚିବା ଏବଂ ଏବେ ମଧ୍ୟ ଆଶଙ୍କା ରହିବା, ଏ ନିଶ୍ଚୟ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭାବରେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଉଛେ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅର୍ଥାତ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚି ସାରିଛନ୍ତି ଏବଂ ସ୍ଥିତିର ମଧ୍ୟ ସେ ସମୀକ୍ଷା କରିବେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦୁର୍ଘଟଣା ସ୍ଥଳ ଅର୍ଥାତ୍ ବାହାନଗାରେ ପହଞ୍ଚି ସାରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଅନେକ ପ୍ରଶ୍ନ ରେଳ ବିଭାଗକୁ ନେଇ, ରେଳ ଚଳାଚଳକୁ ନେଇ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି, ଅନେକ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ, ଅନେକ ଆଶଙ୍କା ସମସ୍ତଙ୍କ ମନରେ। ଏହାରି ଭିତରେ ରେଳମନ୍ତ୍ରୀ କ'ଣ ଅନୁଧ୍ୟାନ କରୁଛନ୍ତି, କ'ଣ ସ୍ଥିତି ପରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ବର୍ତ୍ତମାନ ପ୍ରଶ୍ନର ଆଲୋଚନା ବା ପ୍ରଶ୍ନର ଉତ୍ତର ଦେବାର ସମୟ ନୁହେଁ। ବର୍ତ୍ତମାନର ସମୟ ହେଉଛି ଯେଉଁମାନେ ଗୁରୁତର ଅଛନ୍ତି, ଆହତ ଅଛନ୍ତି, ଯେଉଁ ମୃତଦେହ ଗୁଡ଼ିକ ବର୍ତ୍ତମାନ ବି ଫସି ରହିଛି, ସେସବୁକୁ କେମିତି ବାହାର କରାଯିବ, ଅର୍ଥାତ୍ ଦୁର୍ଘଟଣା ଅଞ୍ଚଳକୁ କେମିତି ସଫା କରାଯିବ, ଖାଲି କରାଯିବ, ତାହା ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା। ଏବଂ ତାପରେ ତ ନିଶ୍ଚୟ ଲମ୍ବା ସମୟ ଧରି ମାନସ ମନ୍ଥନ ହେବ, କେଉଁଠି ତ୍ରୁଟି ରହିଲା, କାହାର ଭୁଲ ରହିଲା, କାହିଁକି ଏଭଳି ଏକ ଅଘଟଣ ଘଟିଗଲା, ଏହା ମାନବକୃତ ନା ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କିଛି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ। ଏବଂ ଏ ତ ଗୋଟେ କେବଳ ଦୁର୍ଘଟଣା ନୁହେଁ, ଏ ଦୁର୍ଘଟଣା ଅନେକ ଲୋକଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି କରିଛି। କାରଣ ଏମିତି ଅନେକ ଯାତ୍ରୀ ଅଛନ୍ତି ଯିଏମାନେ କି ନିୟମିତ ଟ୍ରେନ୍ରେ ଯାତ୍ରା କରନ୍ତି ଏବଂ ଏମିତି ଦୁର୍ଘଟଣା ଯିଏମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯିଏମାନେ ଶୁଣୁଛନ୍ତି, ତାଙ୍କ ଛାତି ଥରି ଯାଉଛି। କାଲି ସକାଳୁ ସେ ଟ୍ରେନ୍ରେ ସୁରକ୍ଷିତ ଯିବେ ତ? ତାଙ୍କ ସମ୍ପର୍କୀୟମାନେ ବା ଯଦି ସେ ଟ୍ରେନ୍ରେ ଯାତ୍ରା କରୁଛନ୍ତି ତାହେଲେ ଶାନ୍ତିରେ ବା ଅଚିନ୍ତାରେ ଘରେ ରହିପାରିବେ ତ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ। ଏବଂ ଏହାରି ଭିତରେ ଆମେ ଦେଖୁଛେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଅନେକ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପୁରା ସ୍ଥିତିର ଅନୁଧ୍ୟାନ କରାଯିବ ଏବଂ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଯେଉଁ ଅଧିକାରୀମାନେ ଅଛନ୍ତି, ପୁରା ରାତି ତମାମ କ'ଣ ସବୁ ଚାଲିଥିଲା ତାର ଅପଡେଟ୍ ତ ରେଳମନ୍ତ୍ରୀଙ୍କୁ ଦେଇ ଆସୁଥିଲେ। କିନ୍ତୁ ବର୍ତ୍ତମାନ ରେଳମନ୍ତ୍ରୀ ଯେତେବେଳେ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି, ନିଶ୍ଚୟ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ରେଳମନ୍ତ୍ରୀ ସେଠାରେ କ'ଣ ଅନୁଧ୍ୟାନ କରୁଛନ୍ତି, କ'ଣ ସମୀକ୍ଷା କରୁଛନ୍ତି ଏବଂ ଅଧିକାରୀମାନେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ କ'ଣ ସୂଚନା ଦେଉଛନ୍ତି, କ'ଣ ବାର୍ତ୍ତାଳାପ ହେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ଲମ୍ବା ସମୟ ଧରି, ଦୀର୍ଘ ସମୟ ଧରି ଏହି ଦୁର୍ଘଟଣାର ଚର୍ଚ୍ଚା ହେବ, ଏହି ଦୁର୍ଘଟଣାର କଥା ଆସିବ। କାରଣ ଆମେ ବର୍ତ୍ତମାନ ସମୟରେ ଦେଖୁଛେ ରେଳ ବିଭାଗ ଅପଗ୍ରେଡ୍ ହେଉଛି, ଆଧୁନିକୀକରଣ ହେଉଛି, ଆମେ ଦ୍ରୁତ ଟ୍ରେନ୍ର କଥା ଚିନ୍ତା କରୁଛେ, ସୁରକ୍ଷିତ ଯାତ୍ରାର କଥା ଚିନ୍ତା କରୁଛେ। ଏବଂ ଏହାରି ଭିତରେ ଯେତେବେଳେ ଆମେ ଏଭଳି ଦୁର୍ଘଟଣା ଦେଖୁଛେ, ନିଶ୍ଚୟ ଅନେକ ପ୍ରଶ୍ନ, ଅନେକ ଆଶଙ୍କା ମନରେ ଆନ୍ଦୋଳିତ କରୁଛି। ଏବଂ ରେଳମନ୍ତ୍ରୀ ବର୍ତ୍ତମାନ ଦୁର୍ଘଟଣା ସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସୂଚନା ରହୁଛି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବା ଦୁର୍ଘଟଣା ସ୍ଥଳରେ ପହଞ୍ଚିବେ ଏବଂ ସ୍ଥିତି ବା ଅନୁଧ୍ୟାନ କରିବେ, ଦେଖିବେ ଏବଂ ଯେଉଁମାନେ ଅଧିକାରୀମାନେ ଗ୍ରାଉଣ୍ଡରେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସେହିଭଳି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ବାହାନଗାରେ ପହଞ୍ଚିବେ, ସେ ମଧ୍ୟ ବାହାରି ସାରିଛନ୍ତି ବା ବାହାରିବେ, ଏହି ସୂଚନା ଆମ ପାଖରେ ରହୁଛି। କିଛି ସମୟ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଦୁର୍ଘଟଣା ସ୍ଥଳରେ ପହଞ୍ଚିବେ ଏବଂ ସେଠାକାର ସ୍ଥିତି ଅନୁଧ୍ୟାନ କରିବେ। ଏବଂ ଯଦି ଆମେ ଟ୍ରେନ୍ର ଯାତ୍ରୀ କଥା ବା ଯାତ୍ରୀଙ୍କ ଆଲୋଚନା କରିବା, ତାହେଲେ ପଶ୍ଚିମବଙ୍ଗରୁ ଅନେକ ଯାତ୍ରୀ ଥିଲେ, କିଛି ମାତ୍ରାରେ ଓଡ଼ିଆ ଯାତ୍ରୀ ମଧ୍ୟ ନିଶ୍ଚୟ ରହିଥିଲେ, ସେଭଳି ଅନ୍ୟ ରାଜ୍ୟର ମଧ୍ୟ କିଛି ଯାତ୍ରୀ ରହିଥିଲେ। ଏବଂ ଟ୍ରେନ୍ ଯାତ୍ରାରେ କେଉଁ ରାଜ୍ୟର କେଉଁ ଜାଗାର କିଏ ଯାତ୍ରୀ ଅଛନ୍ତି ତାର ହିସାବ କାହା ପାଖରେ ନଥାଏ। ଏବଂ ଯେତେବେଳେ ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଉଛି, ପରିଚୟ ଯେଉଁଠି ସ୍ପଷ୍ଟ ହେଉଛି କି ଏଇ ବ୍ୟକ୍ତି ଜଣକ ଅମୁକା ଜାଗାର ବା ଏଇ ଜାଗାର, ତାଙ୍କ ସମ୍ପର୍କୀୟ ଇଏ, ସେତେବେଳେ ମୃତଦେହକୁ ହସ୍ତାନ୍ତର।
କରାଯାଉଛି। ଅନ୍ୟପଟେ ଆମେ କଟକ ଏସ୍ସିବିର ଚିତ୍ର ମଧ୍ୟ ଦେଖୁଥିଲେ, ଅନେକ ଯେଉଁମାନେ ଗୁରୁତର ଆହତ ଅଛନ୍ତି ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଯାଇଛି ଏବଂ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟ ଠାରୁ ପ୍ରତିଟି ବିଭାଗ ବର୍ତ୍ତମାନ ଚଳଚଞ୍ଚଳ, ପ୍ରତିଟି ବିଭାଗ ସଜାଗ ହୋଇ ରହିଛନ୍ତି। ଆବଶ୍ୟକତା ମୁତାବକ ସମସ୍ତଙ୍କୁ କେମିତି ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏହାରି ଭିତରେ ଗ୍ରାଉଣ୍ଡରେ ଅର୍ଥାତ୍ ଦୁର୍ଘଟଣା ସ୍ଥଳର ଚିତ୍ର ଆମେ ଦେଖାଉଛେ ଆପଣଙ୍କୁ, ଯେଉଁଠି ବର୍ତ୍ତମାନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚି ସାରିଛନ୍ତି ଏବଂ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି ସେମାନଙ୍କ ସହିତ ମଧ୍ୟ କିଛି କଥାବାର୍ତ୍ତା କରୁଛନ୍ତି ଏବଂ ନିଶ୍ଚୟ ବରିଷ୍ଠ ଅଧିକାରୀମାନେ ଯିଏ ଅଛନ୍ତି ସେମାନେ ସୂଚନା ଦେବେ ଏବଂ କେତେ ସମୟ ଲାଗିବ, ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ଅଛି ସେ ସମ୍ପର୍କରେ ମଧ୍ୟ ରେଳମନ୍ତ୍ରୀଙ୍କୁ ଅବଗତ କରାଇବେ। ଏବଂ ଏକଥା ନୁହେଁ କି ରେଳମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି, ରାତି ତମାମ ରେଳମନ୍ତ୍ରୀ ଏହା ଉପରେ ନଜର ରଖିଥିଲେ ଏବଂ ପ୍ରତିଟି ମୁହୂର୍ତ୍ତର ଅପଡେଟ୍ ମଧ୍ୟ ନେଉଥିଲେ। ଏବଂ ଯେତେବେଳେ ସକାଳ ହେଲା ରେଳମନ୍ତ୍ରୀ ନିଜେ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ଅର୍ଥାତ୍ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ ଦୁର୍ଘଟଣା ସ୍ଥଳର, ଯେଉଁଠି ଟ୍ରେନ୍ ଏହା ଥିଲା ବା ଏଇ ଟ୍ରେନ୍ ଯାଉଥିଲା, ଏହା ମଧ୍ୟ କହିବା ମୁସ୍କିଲ, ଚିହ୍ନିବା ମୁସ୍କିଲ, କାରଣ ଟ୍ରେନ୍ର ବି କିଛି ଜାଗାରେ ମନେ ହେଉନି କି ଏ ଗୋଟିଏ ଟ୍ରେନ୍ ବଗି, ଲାଗୁଛି ବୋଧେ ଲୁହା ଭାଙ୍ଗି ପଡ଼ିଛି ବା କୌଣସି ଜାଗାରେ ପରିତ୍ୟକ୍ତ ଅବସ୍ଥାରେ ଲୁହା ଏମିତି ପଡ଼ିଛି, ଏଭଳି କିଛି ଦୃଶ୍ୟ ଆମେ ଦେଖୁଛେ। ଏବଂ ଏମିତି ସ୍ଥିତି ଅଛି କି ଏବେ ବି ମୃତଦେହ ଭିତରେ ଫସି ରହିଥାଇପାରେ, ଏହି ଆଶଙ୍କା ଏବେ ମଧ୍ୟ ବା ସର୍ବଦା ମନରେ ରହି ଆସିଛି। ଯେତେବେଳ ପର୍ଯ୍ୟନ୍ତ ପ୍ରତିଟି ବଗି ପ୍ରତିଟି ଡବାକୁ ଅଲଗା ନ କରାଯାଇଛି, ପ୍ରତିଟି
ଯେଉଁମାନେ ଅଛନ୍ତି ସେମାନଙ୍କୁ ମାଗଣା ଚିକିତ୍ସା କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାଲି ରାତିରୁ ସେମାନଙ୍କର ଚିକିତ୍ସା ଚାଲିଛି। ଆହତମାନଙ୍କୁ ନେଇ ବିଭିନ୍ନ ମେଡ଼ିକାଲ, ବାଲେଶ୍ୱର, ଭଦ୍ରକ ଏବଂ ସୋର ବିଭିନ୍ନ ମେଡ଼ିକାଲରେ ତାଙ୍କୁ ଚିକିତ୍ସା କରାଯାଉଛି ବିନା ପଇସାରେ ଏବଂ ଯେଉଁମାନେ ମୃତାହତ ହେଇଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇ ମେଡ଼ିକାଲକୁ ନିଆଯାଉଛି। ସେଠି ମଧ୍ୟ ତାଙ୍କର ପରିବାରଙ୍କୁ ଯୋଗାଯୋଗ କରି ତାଙ୍କର ଯେଉଁମାନେ ଆଇଡେଣ୍ଟିଫିକେସନ୍ ଯେଉଁମାନଙ୍କର ହେଇପାରୁଛି ତାଙ୍କ ପରିବାର ସହିତ ଯୋଗାଯୋଗ କରିକି ତାଙ୍କୁ ଶବ ହ୍ୟାଣ୍ଡ ଓଭର କରିବାର ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ଲୋକମାନେ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି ଏବଂ ଟ୍ରେନରେ ଯାତ୍ରୀମାନେ, ସେମାନେ ସେ ଯାତ୍ରୀମାନଙ୍କୁ ରାଜ୍ୟ ସରକାର ଯିବାର ସମସ୍ତ ବ୍ୟବସ୍ଥା କରିଛନ୍ତି। ମାଗଣାରେ ଗାଡ଼ି ବ୍ୟବସ୍ଥା କରିଛନ୍ତି, ଖାଇବାର ବ୍ୟବସ୍ଥା କରିଛନ୍ତି। ତାଙ୍କ ରାଜ୍ୟକୁ ସେମାନେ କେମିତି ଫେରିବେ। ପାଖ ଆଖରେ ଯିଏ ଅଛନ୍ତି ସେମାନେ କାଲି ରାତିରେ ପଳେଇ ଯାଇଛନ୍ତି। ଦୂର ଦୂରାନ୍ତରେ ଯିଏ ଅଛନ୍ତି ସେମାନେ ଆଜି ସକାଳୁ ଯିବା ଆରମ୍ଭ କରିଛନ୍ତି।
ମ୍ୟାଡ଼ାମ୍, କେତେ ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କଲାଣି?
288 ଡେଡ୍ ବଡି।
ମ୍ୟାଡ଼ାମ୍, ଆଉ କେତେ ଲୋକ ଇଞ୍ଜର୍ଡ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
ଇଞ୍ଜୋର୍ଡ ତ ହେଇଛନ୍ତି, ବହୁତ ଇଞ୍ଜୋର୍ଡ ହେଇଛନ୍ତି। ପ୍ରାୟ 967 କାଲି ରାତି 4ଟା ସୁଦ୍ଧା ହେଇଥିଲା। ମୁଁ ଆଉ ସକାଳୁ ରିପୋର୍ଟ ନେଇନି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଇଞ୍ଜୋର୍ଡ ହେଇଛନ୍ତି।
ମ୍ୟାଡ଼ାମ୍, ଏ ପାଇଁ ଦାୟୀ କାହାକୁ କରାଯିବ?
ଦାୟୀ କାହାକୁ କରାଯିବ ସେ ଇନକ୍ୱାରି ହେଲେ ଜଣାପଡ଼ିବ ନା। ଦାୟୀ କାହାକୁ କରାଯିବ ଏଇକ୍ଷଣି କ'ଣ କିଏ ଇନକ୍ୱାରି କଲାଣି? ଇନକ୍ୱାରି ରେଲୱେ ଡିପାର୍ଟମେଣ୍ଟ ଇନକ୍ୱାରି କଲେ ଜଣାପଡ଼ିବ। ରେଲୱେ ଡିପାର୍ଟମେଣ୍ଟ ଯେତେବେଳେ ଇନକ୍ୱାରି କରିବ କିଏ ଦାୟୀ ସେ ଜାଣିପାରିବ।
ଆପଣ ଶୁଣୁଥିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ଏବଂ ରାତି ଯେତେବେଳେ ଦୁର୍ଘଟଣା ଘଟିଲା ତାପରେ ଯେଉଁମାନେ ସ୍ଥାନୀୟ ଲୋକେ ବା ଯାହାର କୌଣସି ପ୍ରକାର ଅସୁବିଧା ହୋଇନଥିଲା ସେମାନେ ତ ନିଜେ ନିଜେ ଚାଲିଗଲେ ଏବଂ ପାଖ ଆଖ ଲୋକ ଯେଉଁମାନେ କୌଣସି ପ୍ରକାର ଅସୁବିଧା ହୋଇନଥିଲା ସେମାନେ ଚାଲି ଯାଇଛନ୍ତି ଏବଂ ଯେଉଁମାନେ ହସ୍ପିଟାଲରେ ଅଛନ୍ତି ସେମାନଙ୍କର ଏବେ ମଧ୍ୟ ଚିକିତ୍ସା କରାଯାଉଛି ଏବଂ ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରୁଥିଲେ ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ସେମାନେ ଏବେ ମଧ୍ୟ ଯାଇପାରିନାହାନ୍ତି ଏବଂ ସେମାନଙ୍କ ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର। ମନ୍ତ୍ରୀ ପ୍ରମିଳା ମଲ୍ଲିକ କହୁଥିଲେ ଯେଉଁମାନେ ଫସି ରହିଛନ୍ତି ବା ଏବେ ମଧ୍ୟ ଉପସ୍ଥିତ ଅଛନ୍ତି ନିଜ ଘରକୁ ବା ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସେମାନେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାର ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରିବା ସହିତ ସେମାନେ କେମିତି ଘରେ ପହଞ୍ଚିବେ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିବେ। ଅର୍ଥାତ୍ ସେମାନେ ନିଜ ରାଜ୍ୟରେ କେମିତି ପହଞ୍ଚିବେ ସେ ନେଇ ରାଜ୍ୟ ସରକାର ହୁଏତ ବସ୍, ଟ୍ରେନ୍ ବା କୌଣସି ବ୍ୟବସ୍ଥା କରିପାରନ୍ତି, ଯାହାଦ୍ୱାରା ସେମାନେ ନିଜ ନିଜ ଘରେ ବା ନିଜ ନିଜ ରାଜ୍ୟରେ ପହଞ୍ଚିବେ। ଏହି ସୂଚନା ମଧ୍ୟ ଦେଉଥିଲେ ପ୍ରମିଳା ମଲ୍ଲିକ ମନ୍ତ୍ରୀ। ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟପଟେ ଏସ୍ସିବିର ପ୍ରସ୍ତୁତି କଥା ଯଦି ଆମେ ଦେଖିବା, ଏସ୍ସିବି ମଧ୍ୟ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହୋଇ ରହିଛି ଏବଂ ଯେଉଁ ଆହତ, ଗୁରୁତର ବା ଯେଉଁମାନେ ବା ମୃତ୍ୟୁବରଣ ମଧ୍ୟ କରୁଛନ୍ତି ହସ୍ପିଟାଲରେ ବା ସେମାନଙ୍କର ସମସ୍ତଙ୍କର ତଥ୍ୟ ରଖାଯାଉଛି। ଯଦି କୌଣସି ଆହତ ବ୍ୟକ୍ତି ନିଜ ସାମାନ୍ୟ ଆହତ ବ୍ୟକ୍ତି ଚିକିତ୍ସା ପରେ ଚାଲିଯିବା ପାଇଁ ଚାହୁଁଛନ୍ତି ବା ନିଜ ଘରକୁ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ଯିବା ପାଇଁ ଅନୁମତି ଦିଆଯାଉଛି, କିନ୍ତୁ ତାଙ୍କର ନାଁ ଏବଂ ଠିକଣା ରଖାଯାଉଛି, କାରଣ କାଳେ କିଏ ତାଙ୍କର ସମ୍ପର୍କୀୟ ପରବର୍ତ୍ତୀ ସମୟରେ ଖୋଜିବା ପାଇଁ ଆସିବ। ଏଇ ଦୃଶ୍ୟ ହିଁ ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ଅନେକ ସମ୍ପର୍କୀୟ, ଅନେକ ପରିବାର ଏମିତି ଅଛନ୍ତି କି ତାଙ୍କ ସମ୍ପର୍କୀୟଙ୍କର ହେଲା କ'ଣ, ସେ ଜୀବିତ ଅଛନ୍ତି ନା ତାଙ୍କର ମୃତ୍ୟୁ ହୋଇଛି ନା ସେ ଆହତ ଅଛନ୍ତି, ଏ ଖବର ମଧ୍ୟ ତାଙ୍କ ପାଖରେ ନାହିଁ। ଏହା ସବୁଠୁ କଷ୍ଟଦାୟକ ଏବଂ ପୀଡ଼ାଦାୟକ କହିଲେ ଭୁଲ ହେବ ନାହିଁ। ଏହାରି ଭିତରେ ଗ୍ରାଉଣ୍ଡ ଜିରୋରେ ଅର୍ଥାତ୍ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ବି ଅନେକ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ସମ୍ପର୍କରେ ତ ନିଶ୍ଚୟ ଆଲୋଚନା ହେବ, କିନ୍ତୁ ବର୍ତ୍ତମାନର ପ୍ରାଥମିକତା ହେଉଛି କିଭଳି ଭାବରେ ଯେଉଁ ଯାତ୍ରୀମାନେ ଫସି ରହିଛନ୍ତି ସେମାନଙ୍କୁ ନିଜ ନିଜ ଘରକୁ ବା ନିଜ ନିଜ ରାଜ୍ୟକୁ ପଠାଇବା, ଯଦି ମୃତଦେହ ବର୍ତ୍ତମାନ ଭିତରେ ଫସି ରହିଛି ସେସବୁ ମୃତଦେହକୁ ବାହାର କରିବା, ସେସବୁର ପରିଚୟ ପାଇବା, ଚିହ୍ନଟ କରିବା, ଏହା ହିଁ ବର୍ତ୍ତମାନ ସମୟର ପ୍ରାଥମିକତା ଏବଂ ଏହା ଉପରେ ସମସ୍ତେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏବଂ ଏହାରି ଭିତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳରେ ପହଞ୍ଚି ଆମେ ଦେଖୁଛେ ପୁରା ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିବେ। ସେହିଭଳି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଦୁର୍ଘଟଣାସ୍ଥଳକୁ ଆସୁଥିବାର ସୂଚନା ରହିଛି ଏବଂ ପଶ୍ଚିମବଙ୍ଗର ଅନେକ ଯାତ୍ରୀ ଥିଲେ ଏହି ଟ୍ରେନ୍ରେ ଏବଂ ସେମାନଙ୍କ ମଧ୍ୟରୁ ଅନେକ ଲୋକଙ୍କର ନିଶ୍ଚୟ ମୃତାହତ ହୋଇଥିବ ଏକଥା କୁହାଯାଇପାରେ। ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟ ଯେତେବେଳେ ଦୁର୍ଘଟଣା ଘଟିଲା ତା ପରଠାରୁ ନଜରରେ ରଖିଛନ୍ତି, ଓଡ଼ିଶା ସରକାରଙ୍କ ସହିତ ବାରମ୍ବାର ବା ଲଗାତାର ଭାବରେ ଯୋଗାଯୋଗରେ ଅଛନ୍ତି ଏବଂ ଦୁର୍ଘଟଣାର ପ୍ରତିଟି ଅପଡେଟ୍ ମଧ୍ୟ ପଶ୍ଚିମବଙ୍ଗ ସରକାର ନେଉଛନ୍ତି। ସେହିଭଳି ଗତକାଲି ଯେତେବେଳେ ଦୁର୍ଘଟଣା ଘଟିଲା ତା ପରେ ପରେ 5 ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ପଶ୍ଚିମବଙ୍ଗ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇଥିଲେ କି ସେମାନେ ଦୁର୍ଘଟଣା ସ୍ଥଳରେ ପହଞ୍ଚିବେ ଏବଂ ସ୍ଥିତିର ଅନୁଧ୍ୟାନ କରିବେ ଏବଂ ତାପରେ ପରେ 4ରୁ 5 ଜଣ ପଶ୍ଚିମବଙ୍ଗ ସରକାରଙ୍କର ବରିଷ୍ଠ ଅଧିକାରୀ ମଧ୍ୟ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ମମତା ବାନାର୍ଜୀ ମଧ୍ୟ ପହଞ୍ଚିବେ। ଏହାରି ଭିତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି ଏବଂ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆମେ ଆପଣମାନଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରୁଛୁ।
बहुत ही बड़ी ट्रेजिक एक्सीडेंट है ये और सभी दिवंगत आत्माओं के साथ हमारी प्रार्थना है। कल रात से कंटिन्यूअसली रेलवे, एनडीआरएफ, एसडीआरएफ और राज्य सरकार सभी मिलके रेस्क्यू का ऑपरेशन कर रहे हैं। कंप्लीट मोबिलाइजेशन किया गया है। इधर बालेश्वर की तरफ से, उधर भुवनेश्वर की तरफ से कंप्लीट मोबिलाइजेशन किया है। टाटानगर से, सब जगह से मोबिलाइजेशन किया है ताकि मैक्सिमम इस तरह की बड़ी ट्रेजेडी में जितना एफर्ट लगाया जाए उतना कम होता है। उन सभी परिवारों के साथ मेरी प्रार्थना है जिनके परिवार का मेंबर इस ट्रेजेडी में चले गए और सभी जहां पर भी best possible health care facility होगी, चाहे कटक में, भुवनेश्वर में, एम्स में, इधर कलकत्ता में, कहीं पर भी जो बेस्ट पॉसिबल हेल्थ फैसिलिटी होगी वो दी जाएगी। कंपेंसेशन का अमाउंट कल रात में रेलवे की तरफ से डिक्लेयर हो गया था। एक हाई लेवल कमेटी भी ऑलरेडी डिक्लेयर हो गई है जो कि इस पूरे एक्सीडेंट में इंक्वायरी करेगी। कमिश्नर रेल सेफ्टी को भी बुलाया गया है, वो भी इंक्वायरी करेंगे और इस प्रॉब्लम के, इस एक्सीडेंट के रूट कॉज में जाएंगे। किस किस कारण से ये प्रॉब्लम हुई वो पूरा का पूरा टेक्निकल से और किस भी कारण से हुई हो वो समझा जाएगा।
सर, क्या कोई इंडिकेशन अभी तक है किस कारण से हो सकता है?
अभी सारा का सारा फोकस रेस्क्यू पे है और कंप्लीट फोकस है जिस तरह से जिनके भी गहरी चोटें आई हैं उनको ठीक जगह पे पहुंचा के उनका इलाज कराया जाए और परिजनों के पास ठीक खबर पहुंचे, सारा फोकस उस चीज पे।
सर, आपको क्या लगता है भारतीय रेल के इतिहास में होने वाला सबसे बड़ा हादसे में ये एक है?
अभी तक क्या है आपके आंकड़े से? विपक्ष आपके इस्तीफे की मांग कर रहा है, कैसे देखते हैं इसको?
तृणमूल की तरफ से आपकी इस्तीफे की मांग की गई है सर।
देखो, ये जिस तरह की घटना है, ये जिस तरह की दुर्घटना है, उस दुर्घटना में सबसे पहले हमारा फोकस रहना चाहिए मानवीय संवेदना। किस तरह से जिन परिवारों के मेंबर चले गए हैं पहले उनके पास ठीक तरीके से पहुंचे, जो व्यक्ति आज घायल हुए हैं उन घायलों का इलाज हो, सबसे पहले वो फोकस रहना चाहिए।
सर, राजनीति बहुत हो रही है, विपक्ष आपका इस्तीफे की मांग कर रहे हैं, क्या कहना चाहेंगे उन्हें?
मैं यही कहूंगा कि अभी सबसे पहला फोकस रखें रेस्क्यू पे और रिलीफ।
सर, एक अहम सवाल, कब तक ये रूट जो है फिर से ठीक हो जाएगा सर?
तुरंत
कब तक संभावना हो पाएगी यहाँ पर?
रेस्टोरेशन का काम तुरंत चालू होगा। जैसे ही कंप्लीट डिस्ट्रिक्ट एडमिनिस्ट्रेशन की तरफ से क्लियरेंस मिलता है, तुरंत रेस्टोरेशन का काम चालू होगा। ऑलरेडी जितनी भी रेस्टोरेशन के लिए मशीनें हैं वो डिप्लॉय करके सोरो में खड़ी है अभी ऑलरेडी मैं रास्ते में देख के आया हूँ।
सर, एक चीज, क्या पहले डीरेलमेंट हुई उसके बाद टक्कर हुआ? क्या पहले
इंक्वायरी के बाद में ही सब कुछ पता चलेगा।
कोई किसी का नेग्लिजेंस मिला है सर? किसी का नेग्लिजेंस?
अभी नहीं कहा जा सकता, इंक्वायरी के बाद में ही पता चलेगा।
सर, डेथ टोल के बारे में जरा जानकारी दे दीजिए।
डेथ टोल डिस्ट्रिक्ट एडमिनिस्ट्रेशन और रेलवे एडमिनिस्ट्रेशन की तरफ से कंटिन्यूअसली आपको अपडेट किया जा रहा है, उसी नंबर को आप लेके चले।
किसी को सबोताज लग रहा है सर? सबोताज इसके पीछे?
अभी कुछ भी कहना उचित नहीं है, इंक्वायरी होने दीजिए और सारा फोकस रेस्क्यू और जो घायल हुए हैं उनके इलाज पे फोकस करें सारा।
सर, आपने क्या देखा, अभी भी कितने लोग फंसे हो सकते हैं? जानकारी आपको रेल के अधिकारियों ने क्या दी?
सब सारा का सारा फोकस मैंने कहा जैसे आपसे रेस्क्यू और इलाज पे ध्यान दिया जाए, रेस्टोरेशन पे ध्यान दिया जाए।
अश्विनी जी, ये अभी तक का सबसे बड़ा हादसा है, क्या रेलवे इसकी जिम्मेदारी ले रहा है?
मैंने कहा पूरी जानकारी, पूरी इंक्वायरी की जाएगी, कंप्लीट इंक्वायरी की जाएगी डिटेल्ड में। High level inquiry committee already रात में ही घोषित कर दी गई थी। कमिश्नर रेल सेफ्टी वो भी इंडिपेंडेंट इंक्वायरी करेंगे, तो कंप्लीट इंक्वायरी की जाएगी।
बहुत बहुत शुक्रिया बात करने के लिए। रेल मंत्री ने कहा।
ରହିଛି, ତାକୁ କେମିତି ଉଦ୍ଧାର କରାଯିବ ତାହା ହିଁ ବର୍ତ୍ତମାନ ସମୟର ପ୍ରାଥମିକତା ଏବଂ ତାହା ବର୍ତ୍ତମାନ ଫୋକସ୍ରେ ରହିଛି। ତା ସହିତ ବାଲେଶ୍ୱର, ଟାଟାନଗର ଏସବୁ ଜାଗାରୁ ମଧ୍ୟ ଉଦ୍ଧାରକାରୀ ଦଳ ବା ଯେଉଁମାନେ ଅଛନ୍ତି ଅଧିକାରୀମାନେ ମଧ୍ୟ ମୋବିଲାଇଜେସନ୍ ଆରମ୍ଭ ହୋଇଛି। ଅର୍ଥାତ୍ କୌଣସି ପ୍ରକାର ଆଉ ଅସୁବିଧା ନ ହେବ, ଯେମିତି ସବୁକିଛି ତ୍ୱରିତ ବେଗରେ ହୋଇପାରିବ ତା ଉପରେ ଫୋକସ୍ କରାଯାଇଛି। ଏବଂ ରେଳବାଇ ପକ୍ଷରୁ ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ର ସମସ୍ତ କର୍ମଚାରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏହାରି ଭିତରେ ସକାଳ ହେବା ମାତ୍ରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣା ସ୍ଥଳରେ ପହଞ୍ଚି ପୁରା ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ସମୀକ୍ଷା କରିଛନ୍ତି। ତା ସହିତ ରାତି ତମାମ ଯେଉଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ରେଳମନ୍ତ୍ରୀ ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଥିଲେ ତଦନ୍ତ ତ ନିଶ୍ଚୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।